ରୋଗୀ ବଦଳରେ ଆମ୍ବୁଲାନ୍ସ ଚାଲାଣ ହେଉଥିଲା ଚୋରା ଗଞ୍ଜେଇ। ଦ୍ରୁତଗତିରେ ଆସୁଥିବା ଆମ୍ବୁଲାନ୍ସଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଫସିଯାଇଥିଲା ଆଉ ଧରାପଡ଼ିଯାଇଥିଲା ପୋଲିସ ହାତରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଡାଆମ୍ବ ପୋଲିସ ଫାଣ୍ଡି ଦ୍ୱାରା ଚୋରା ଗଞ୍ଜେଇ ଭର୍ତ୍ତି ଏକ ଆମ୍ବୁଲାନ୍ସ ଜବତ କରାଯାଇଥିବା ସହ ଦୁଇ ଜଣଙ୍କୁ ଅଟକ ରଖାଇ ପଚରାଉଚରା କରାଯାଉଥିବା ଜଣାଯାଇଛି। ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ପଳାଇବାକୁ ଉଦ୍ୟମ କରୁଥିବାରୁ ସନ୍ଦେହରେ ବୁଢାଆମ୍ବ ଫାଣ୍ଡିରେ କାର୍ଯ୍ୟରତ ପଙ୍କଜ ଗୌଡ଼ ଗାଡ଼ିକୁ ଅଟକାଇବା ପରେ ଗଞ୍ଜେଇ ଥିବା ଜାଣି ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି କବିସୂର୍ଯ୍ୟନଗର ଥାନାକୁ ପଠାଇଥିବା ଜଣାଯାଇଛି। ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଆସୁଥିଲା ଏବଂ କୁଆଡ଼େ ଯାଉଥିଲା, କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, viral news.